ଆଜିର ଭିଡ଼ିଓରେ ଆଲୋଚନା କରିବା ବ୍ୟାଙ୍କ ଲୋନ ଆପ୍ରୁଭାଲ ସବୁଠାରୁ ଇମ୍ପୋର୍ଟାଣ୍ଟ ସିକ୍ରେଟ ଟିପ୍ସ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ବ୍ୟାଙ୍କ ଲୋନ ବିଷୟରେ ମୁଁ ଅନେକ ଭିଡ଼ିଓ କରିସାରିଛି। ତାପରେ ମଧ୍ୟ ଆପଣମାନଙ୍କର ମତାମତ ଆସୁଛି, ଅନେକ ଡାଉଟ୍ ଆସୁଛି, ଆଉ ଏ ଭିଡ଼ିଓରେ ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଲୋନ୍ ଦେବା ପୂର୍ବରୁ ବ୍ୟାଙ୍କ କ'ଣ କ'ଣ ସବୁ ଦେଖେ, ଏ ବିଷୟରେ ଆଲୋଚନା କରିବା। ଦ୍ୱିତୀୟରେ ଆଲୋଚନା କରିବା ଯେ ଏଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କିମ୍ କ'ଣ ଅଛି, କୋଉ କୋଉ ସ୍କିମ୍ରେ ବିଜନେସ୍ କରିବା ପାଇଁ ବ୍ୟାଙ୍କ ଲୋନ ଦେବ ବା କୋଉ କୋଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ବିଜନେସ୍ ଲୋନ୍ କରିବା ପାଇଁ, ଏ ବିଷୟରେ ଆଲୋଚନା କରିବା। ଆଉ ଆଲୋଚନା କରିବା କଣ ଏଥିରେ ଡକୁମେଣ୍ଟ କ'ଣ କ'ଣ ଦରକାର ବା ଲୋନଆପ୍ଲାଇ କରିବା ପାଇଁ ଆପଣ କୋଉ କୋଉ ଡକୁମେଣ୍ଟ ସବମିଟ୍ କରିବାର ଅଛି, ଏ ବିଷୟରେ ଆଲୋଚନା କରିବା। ଆଉ ଆଲୋଚନା କରିବା ଯେ ଲୋନ୍ ଆପ୍ରୁଭାଲ ପାଇଁ ଆଉ ଯଦି କିଛି ଟିପ୍ସ ଅଛି, ଏ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ bit by bit, step by step ବୁଝାଉଛି ଯେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଅନଲାଇନ ଆବେଦନ କରିବେ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ କ'ଣ ଅଛି। ଏହା ପରେ ମଧ୍ୟ ଯଦି ଆପଣ ଡକୁମେଣ୍ଟ ତିଆରି କରିପାରୁନାହାନ୍ତି, ଡକୁମେଣ୍ଟ କ'ଣ ଜାଣିପାରୁନାହାନ୍ତି, ପ୍ରୋଜେକ୍ଟ ରିପୋର୍ଟ କରିପାରୁନାହାନ୍ତି, ଅନଲାଇନ ଆବେଦନ କରିପାରୁନାହାନ୍ତି, ତେବେ ଆପଣ ମୋ ଟିମ୍ର ସହାୟତା ନେଇପାରିବେ। That to be paid service. କିଛି ନୋମିନାଲ ଚାର୍ଜେସ୍ ନେଇ ଆମେ ଆପଣଙ୍କ ପାଇଁ ଡକୁମେଣ୍ଟ ପ୍ରସ୍ତୁତ କରିବୁ, ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବୁ ଆଉ ଅନଲାଇନ ଆବେଦନ କରିଦେବୁ। ଭିଡ଼ିଓ ଶେଷରେ ମୁଁ ମୋ ଟିମ୍ର କଣ୍ଟାକ୍ଟ ଡିଟେଲ୍ସ ଦେଇଦେବି, ଆପଣ ସେଇଠୁ ଦେଖି ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଏବେ ଆମେ ଆସିବା ପ୍ରଥମ ବିଷୟ, କୋଉ କୋଉ ସବଜେକ୍ଟରେ ବା କୋଉ କୋଉ ବିଜନେସ୍ ପାଇଁ ବ୍ୟାଙ୍କ ଲୋନ ଦିଏ। ପ୍ରଥମ ଜିନିଷ ମ୍ୟାନୁଫ୍ୟାକ୍ଚରିଂ, ଅର୍ଥାତ୍ ଯଦି ଆପଣ କିଛି ଜିନିଷ ତିଆରି କରୁଛନ୍ତି, ଆପଣ କିଛି ଖାଦ୍ୟ ସାମଗ୍ରୀ ତିଆରି କରିଥାଇ ପାରନ୍ତି, ଫେବ୍ରିକେସନ କରିଥାଇ ପାରନ୍ତି, କିମ୍ବା ଆପଣ ନୁଡୁଲ୍ସ କରିପାରୁଛନ୍ତି, ଆଚାର କରୁଛନ୍ତି, ଧୂପ, ପାମ୍ପଡ଼, ଫିନାଇଲ କିଛି ବି ଆପଣ କରୁଛନ୍ତି, ଯଦି ଆପଣ କିଛି ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବ୍ୟାଙ୍କ ଲୋନ ଦେବ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ। ଦ୍ୱିତୀୟ ସେକ୍ଟର ହେଲା ସର୍ଭିସ। ଯଦି ଆପଣ କିଛି ସର୍ଭିସ ପ୍ରୋଭାଇଡ କରୁଛନ୍ତି, ଅର୍ଥାତ୍ ଆପଣ କିଛି ବିକୁନାହାନ୍ତି କିମ୍ବା କିଛି ତିଆରି କରୁନାହାନ୍ତି, ଆପଣ ଜେରକ୍ସ କରିପାରନ୍ତି, ସିଏସସି ସେଣ୍ଟର ହେଇପାରେ, କମ୍ପ୍ୟୁଟର ସେଣ୍ଟର ହେଇପାରେ, କିମ୍ବା ଆପଣ କମ୍ପ୍ୟୁଟର ରେ ଡିଟିପି କରୁଛନ୍ତି, କିଛି ବି ଆପଣ ସର୍ଭିସ କରୁଛନ୍ତି, ଯେମିତି ସେଲୁନ୍ ହେଇପାରେ, ଲଣ୍ଡ୍ରି ହେଇପାରେ, ବ୍ୟୁଟି ପାର୍ଲର ହେଇପାରେ, ଯଦି ଏଇ ଟାଇପର କିଛି ସର୍ଭିସ ପ୍ରୋଭାଇଡ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ବ୍ୟାଙ୍କ ଲୋନ ଦେବ। ତୃତୀୟ ସେକ୍ଟର ହେଲା ଟ୍ରେଡିଂ। ଯଦି ଆପଣ କିଛି କିଣା ବିକା କରୁଛନ୍ତି, ରିଟେଲ ଦୋକାନ ହେଇପାରେ, ହୋଲସେଲ ଦୋକାନ ହେଇପାରେ, ବା ଲୁଗା ଦୋକାନ ହେଇପାରେ, କିମ୍ବା ଭେରାଇଟି ଷ୍ଟୋର ହେଇପାରେ, କିମ୍ବା ଲେଡିଜ କର୍ଣ୍ଣର ହେଇପାରେ, କିଛି ଆପଣ ସେମିତି ଯଦି ଦୋକାନ ଅଛି, ସେଥିପାଇଁ ମଧ୍ୟ ବ୍ୟାଙ୍କ ଲୋନ ଦେବ। ନ୍ୟୁ ବିଜନେସ୍ ପାଇଁ ଦେବ। ଯଦି ଆପଣ କିଛି ନୂଆ କରୁଛନ୍ତି, ସେଥିପାଇଁ ଆପଣ ଲୋନ୍ ପାଇପାରିବେ। ଯଦି ଏକ୍ଜିଷ୍ଟିଂ ବିଜନେସ୍ ଅଛି, ତାକୁ ଏନହାନ୍ସ କରିବେ, ଏକ୍ସପାଣ୍ଡ କରିବେ, ତେବେ ମଧ୍ୟ ଆପଣଙ୍କୁ ବ୍ୟାଙ୍କ ଲୋନ ଦେବ। ଏବେ ଆସିବା ଗଭର୍ଣ୍ଣମେଣ୍ଟର କୋଉ କୋଉ ସ୍କିମ୍ ଅଛି, ଯୋଉ ସ୍କିମ୍ ବଳରେ ଆପଣ ବିଜନେସ୍ ଲୋନ୍ ପାଇପାରିବେ। ପ୍ରଥମ ସ୍କିମ୍ ହେଲା ପିଏମଇଜିପି। ଯଦି ଆପଣ କିଛି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, କିଛି ଜିନିଷ ତିଆରି କରୁଛନ୍ତି, କିମ୍ବା ଆପଣ ଯଦି କିଛି ସର୍ଭିସ ପ୍ରୋଭାଇଡ କରୁଛନ୍ତି, ପିଏମଜିପି ସ୍କିମ୍ ଆପଣଙ୍କ ପାଇଁ the best, ଯଦି ଆପଣ ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି। ଦ୍ୱିତୀୟ ସ୍କିମ୍ ହେଲା ମୁଦ୍ରା ଯୋଜନା, ପିଏମ ମୁଦ୍ରା। ଯଦି ଆପଣଙ୍କର କିଛି ଏକ୍ଜିଷ୍ଟିଂ ଟ୍ରେଡିଂ ଦୋକାନ ଅଛି, ଟ୍ରେଡିଂ ହୋଲସେଲିଂ କରୁଛନ୍ତି କିମ୍ବା ରିଟେଲ ଦୋକାନ ଅଛି କିମ୍ବା ଗ୍ରୋସରୀ ସପ୍ ଅଛି, ଯାହା ବି ଅଛି, ଟ୍ରେଡିଂ ପାଇଁ ପିଏମ ମୁଦ୍ରା ଯୋଜନା the best scheme, ଗଭର୍ଣ୍ଣମେଣ୍ଟର ସ୍କିମ୍। ତାପରେ ହେଲା ପିଏମଏଫଏମଇ। ଯଦି ଆପଣ କିଛି ଖାଦ୍ୟ ସାମଗ୍ରୀ ବା ଫୁଡ ପ୍ରୋସେସିଂ ଉପରେ କରୁଛନ୍ତି, ଆପଣ ନୁଡୁଲ୍ସ କରିପାରନ୍ତି, ଆଚାର କରିପାରନ୍ତି, ଏଇ ଟାଇପର ଖାଦ୍ୟ ସାମଗ୍ରୀ, ଆପଣ ଛତୁଆ କରିପାରନ୍ତି, ଯାହା ବି ଆପଣ ଯଦି କରିବାକୁ ଚାହୁଁଛନ୍ତି, ତେବେ ପିଏମଏଫଏମଇ ସ୍କିମ୍ରେ ଆପଣ ଲୋନ୍ ଆଣିପାରିବେ। ମେସିନ୍ କିଣିବା ପାଇଁ ଆପଣ 50% ଯାଏ ଆପଣଙ୍କୁ ସବସିଡି ମିଳିପାରିବ। ଆଉ ପ୍ରଥମରୁ କହି ପିଏମଜିପି ସ୍କିମ୍ରେ ମଧ୍ୟ ଆପଣ 35% ଆପଣ ସବସିଡି ପାଇପାରିବେ। ତାପରେ ହେଲା ପିଏମ ସ୍ୱନିଧି ଯୋଜନା। ଯଦି ଆପଣ ଷ୍ଟ୍ରିଟ୍ ଭେଣ୍ଡର, ଆପଣ ବଜାରରେ, ଛକରେ ଆପଣ କିଛି ଦୋକାନ ଅଛି, ଗୁପଚୁପ କରୁଛନ୍ତି, ଆପଣ କିଛି ବରା ପିଆଜ ବିକୁଛନ୍ତି, ଏମିତି ଛୋଟ ଛୋଟ ଦୋକାନ ଅଛି, ତେବେ ଯଦି ଆପଣ ଭେଣ୍ଡର ଲାଇସେନ୍ସ ଅଛି, ସେ ମ୍ୟୁନିସିପାଲିଟି ହଉ, ଏନ୍ଏସି ହଉ କିମ୍ବା ଛକରେ ହଉ, ଯୋଉ ବଜାରରେ ଆପଣ କରୁଛନ୍ତି ସହରାଞ୍ଚଳରେ, ଯଦି ଆପଣଙ୍କ ଭେଣ୍ଡର ଲାଇସେନ୍ସ ଅଛି, ଆପଣ ପିଏମ ସ୍ୱନିଧି ଯୋଜନା ଆପଣଙ୍କ ପାଇଁ ବେଷ୍ଟ। ତାପରେ ଯଦି ଆପଣ ତନ୍ତ କାମ ଜାଣିଛନ୍ତି, ବୁଣାବୁଣି କରୁଛନ୍ତି, ୱେଭର୍ସ କାଟାଗୋରୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ୱେଭର୍ସ ମୁଦ୍ରା ସ୍କିମ୍ ମଧ୍ୟ ଆପଣ ରେ ଅନ୍ତର୍ଭୁକ୍ତ ହେଇପାରିବେ। ଯଦି ଆପଣ ସାନିଟାରୀ ୱାର୍କର, ସ୍ୱଚ୍ଛତା କର୍ମୀ, ତେବେ ନମସ୍ତେ ସ୍କିମ୍ ଯୋଉ ଗଭର୍ଣ୍ଣମେଣ୍ଟର ଅଛି, ସେଥିରେ ଆପଣ ଅନ୍ତର୍ଭୁକ୍ତ ହେଇପାରିବେ। ତାପରେ ହଉଛି ଯଦି ଆପଣ ଏସଏଚଜି ଗ୍ରୁପରେ କିଛି ଲାଇଭଲିହୁଡ ପ୍ରମୋସନ କରୁଛନ୍ତି, ତେବେ ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା ଯୋଉ ଅଛି ଏନଆରଏଲଏମ ର, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନର ଡିଏୱାଇ ଏନଆରଏଲଏମ, ସେଇ ସ୍କିମରେ ଆପଣ ଅନ୍ତର୍ଭୁକ୍ତ ହେଇ ଲୋନ୍ ପାଇପାରିବେ। ଷ୍ଟାର୍ଟଅପରେ ଯଦି ଆପଣ କିଛି ବଡ ଆକାରରେ କରୁଛନ୍ତି, ଷ୍ଟାର୍ଟଅପରେ ମଧ୍ୟ ଆପଣ ଲୋନ୍ ପାଇପାରିବେ। ତାପରେ ଯଦି ଆପଣ ଏଗ୍ରିକଲଚର କ୍ଲିନିକ ଆଉ ଏଗ୍ରି ବିଜନେସ ସେଣ୍ଟର କରିବା ପାଇଁ ଚାହୁଁଛନ୍ତି, ତେବେ ଯୋଉମାନେ ମ୍ୟାନେଜରୁ ଟ୍ରେନିଂ ନେଇଛନ୍ତି, ଯୋଉ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କ ପାଇଁ ଏସସିଏବିସି ଗୋଟେ ଲୋନ୍ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର। ସେଇ ସ୍କିମରେ ଏଗ୍ରିକଲଚର ବିଜନେସ ସେଣ୍ଟର କରିବା ପାଇଁ ମଧ୍ୟ ଆପଣ ଲୋନ୍ ପାଇପାରିବେ।
ତାପରେ ଯଦି ଆପଣ ପୋଲଟ୍ରି ଫାର୍ମ କରୁଛନ୍ତି, ଡାଏରୀ କରୁଛନ୍ତି କିମ୍ବା ଏଇ ଟାଇପର କିଛି agriculture base, horticulture base program କରୁଛନ୍ତି, ଇଣ୍ଟିଗ୍ରେଟେଡ ଫାର୍ମିଂ କରୁଛନ୍ତି, ତେବେ ଗୋ ସୁଗମ ପୋର୍ଟାଲରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ପ୍ରଥମେ ବ୍ୟାଙ୍କକୁ ଯାଉଛନ୍ତି, ଅନେକ ମତାମତ ଦଉଛନ୍ତି ବ୍ୟାଙ୍କ ଲୋନ ଦଉନି। ପ୍ରକୃତରେ କଣ ବ୍ୟାଙ୍କ ଲୋନ ଦଉନି? ବ୍ୟାଙ୍କର ଟାର୍ଗେଟ ଅଛି ଲୋନ ଦେବା ପାଇଁ। ଅନେକ ଲୋକ ଯାଇ କହୁଛନ୍ତି ବ୍ୟାଙ୍କ ମ୍ୟାନେଜରକୁ, "ସାର୍, ଗୋଟେ ଲୋନ ଦିଅନ୍ତୁ, ବିଜନେସ୍ କରିବି।" ଆପଣଙ୍କର କ୍ଲାରିଟି ନାହିଁ ଯେ କୋଉ ବିଜନେସ୍ କରିବେ। ତାପରେ ବ୍ୟାଙ୍କ ମ୍ୟାନେଜର ପଚାରିବ, କୋଉ ବିଜନେସ୍ କରିବେ? ଆପଣଙ୍କର ଉତ୍ତର ଆସୁଛି, "ସାର୍, ଲୋନ ଦିଅନ୍ତୁ, କିଛି ବି ବିଜନେସ୍ କରିବି।" ଏ ଜାଗାରେ ବ୍ୟାଙ୍କ କହିବ, "ହଉ, ଆସନ୍ତୁ ଦେଖିବା, ପରେ ଆସ।" ଆପଣ ବୁଝିପାରୁଛନ୍ତି ତ? ତେଣୁ ଏଇ ଯୋଉ ଟେକ୍ନିକାଲ ଟର୍ମ ଅଛି, ଯେତେବେଳେ ଆପଣ ବ୍ୟାଙ୍କକୁ ଯାଉଛନ୍ତି, ପୁରା କଂକ୍ରିଟ, ପୁରା ଫାଇନାଲ ଭିଜିବିଲିଟି ରିପୋର୍ଟ ସହିତ, ପ୍ରୋଜେକ୍ଟ ରିପୋର୍ଟ ସହିତ ଯାଆନ୍ତୁ ଯେ ଆପଣ କ୍ଲାରିଟି ଦିଅନ୍ତୁ ଯେ ବ୍ୟାଙ୍କକୁ କି ବିଜନେସ୍ କରିବେ, କୋଉଥିପାଇଁ ଲୋନ ନେବେ, କେତେ ବର୍ଷରେ ସୁଝିବେ, ଏ ବିଷୟରେ ଡିଟେଲ୍ସ କୁହନ୍ତୁ ବ୍ୟାଙ୍କକୁ। ଯଦି ଆପଣ ହାପାଜାର୍ଡଲି କହୁଛନ୍ତି, ବ୍ୟାଙ୍କ କହିବ, "ହଉ, ଆସନ୍ତୁ ଦେଖିବା।" ଯଦି ଆପଣ ପ୍ରୋଜେକ୍ଟ ରିପୋର୍ଟ ସହିତ ଯାଇଛନ୍ତି, ପୁରା କ୍ଲାରିଟି ନେଇ ଯାଇଛନ୍ତି, ତ ବ୍ୟାଙ୍କ ଆପଣଙ୍କ ଫାଇଲକୁ କନସିଡର କରିବ। ଏବେ ଦେଖିବା ରିକ୍ୱାୟାର୍ଡ ଡକୁମେଣ୍ଟ। ବ୍ୟାଙ୍କକୁ ଲୋନ ପାଇବା ପାଇଁ କିଛି ଡକୁମେଣ୍ଟ ଦରକାର। ଅନେକ କଥାରେ ଆପଣମାନେ କହୁଛନ୍ତି ଯେ ବ୍ୟାଙ୍କ ଅନେକ ଡକୁମେଣ୍ଟ ମାଗୁଛି, ଯୋଉଟା ଆମେ ସବମିଟ କରିପାରୁନାହାନ୍ତି। ପ୍ରଥମ କଥା କହୁଛି, ବ୍ୟାଙ୍କ ଏମିତି କିଛି ଡକୁମେଣ୍ଟ ମାଗୁନାହିଁ ଯୋଉଟାକୁ ଆପଣ ଦେଇପାରିବେ ନାହିଁ। ଏ ଡକୁମେଣ୍ଟ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଡକୁମେଣ୍ଟ ହେଲା ଆଇଡି ପ୍ରୁଫ ଆଉ ଆଡ୍ରେସ ପ୍ରୁଫ, ପରିଚୟ ପ୍ରମାଣପତ୍ର ଆଉ ଆପଣ ଯୋଉ ସ୍ଥାନରେ ରହୁଛନ୍ତି ତାର ବାସସ୍ଥାନ ପ୍ରମାଣପତ୍ର ତ ବ୍ୟାଙ୍କ ମାଗିବ। ସେଥିରେ କଣ ମାଗୁଛି ବ୍ୟାଙ୍କ ନା ଆପଣଙ୍କର ଫଟୋ ମାଗୁଛି, ପାସପୋର୍ଟ ଫଟୋ ଆପଣଙ୍କ ପାଖରେ ଥିବ କମ୍ପଲସରି। ଆଧାର କାର୍ଡ ମାଗିବ, ଆଧାର ତ ଆପଣଙ୍କ ପାଖରେ ଥିବ, ଭାରତ ନାଗରିକ ବୋଲି ଆଧାର କାର୍ଡ ମାଗିପାରେ, ଭୋଟର ଆଇଡି ମାଗିପାରେ, କିଛି ତ ପରିଚୟ ପତ୍ର ମାଗିବ। ତେଣୁ ଆପଣ ତାକୁ ତ ଦେଇପାରିବେ। ପାନ କାର୍ଡ ମାଗିବ, ପାନ କାର୍ଡ ଆପଣ ଦେଇପାରିବେ। କିମ୍ବା ଯଦି ଯୋଉ ଜାଗାରେ ଆପଣ ରହୁଛନ୍ତି ତାର ଇଲେକ୍ଟ୍ରିକ ବିଲ୍ ମାଗିପାରେ, ପାଣି ବିଲ୍ ମାଗିପାରେ, ଆକୁ ଆପଣ ଦେଇପାରିବେ। ଆପଣ ସହରାଞ୍ଚଳରେ ରୁହନ୍ତି, ପାଣି ବିଲ୍ ନଥିବ, ଇଲେକ୍ଟ୍ରିକ ବିଲ୍ ଥିବ। ଇଲେକ୍ଟ୍ରିକ ବିଲ୍ ନାହିଁ, ଭୋଟର ଆଇଡି, ଆଧାର କାର୍ଡ କିଛି ତ ଥିବ, ତ ସେ ଡକୁମେଣ୍ଟ ଆପଣ ସବମିଟ କରିବେ। ତେଣୁ ଏଇ ଯୋଉ ଡକୁମେଣ୍ଟ ଭିତରେ କିଛି ଦେବାର ଅସୁବିଧା ନାହିଁ। ତାପରେ ଆସିବା କ୍ୱାଲିଫିକେସନ ରିଲେଟେଡ ମଧ୍ୟ କିଛି ଡକୁମେଣ୍ଟ ମାଗିପାରେ। କ୍ୱାଲିଫିକେସନ, ଟ୍ରେନିଂ, ଏକ୍ସପିରିଏନ୍ସ, ଆ ଭିତରେ କିଛି ଡକୁମେଣ୍ଟ ମାଗିପାରେ ବ୍ୟାଙ୍କ। ଯୋଉ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ, ଯୋଉଠି ପଢିଛନ୍ତି ତାର ସାର୍ଟିଫିକେଟ ଥିବ, ଯେତିକି ପଢନ୍ତୁ ତାର ସାର୍ଟିଫିକେଟ ଆପଣ ସବମିଟ କରିପାରିବେ। ତାପରେ ଇଡିପି ସାର୍ଟିଫିକେଟ ମାଗିପାରେ ବା ଏଣ୍ଟରପ୍ରିନରସିପ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯଦି ଏ ସାର୍ଟିଫିକେଟ ଅଛି, ଯଦି ଅଛି, ସେ ସାର୍ଟିଫିକେଟ ଆପଣ ସବମିଟ କରିପାରିବେ। ତାପରେ ହେଲା ଟେକ୍ନିକାଲ ରିଲେଟେଡ, ଯଦି ଆପଣ କିଛି ଟେକ୍ନିକାଲ ଟ୍ରେନିଂ ନେଇଛନ୍ତି, ଆଇଟିଆଇ ଟ୍ରେନିଂ ନେଇଛନ୍ତି ବା ଯେକୌଣସି ସେକ୍ଟର ଯୋଉଟା ବିଜନେସ୍ କରିବେ ସେ ରିଲେଟେଡ ଯଦି କି ଟେକ୍ନିକାଲ ଟ୍ରେନିଂ ଆପଣ ଅଛି, ଏକ୍ସପିରିଏନ୍ସ ଅଛି, ସେ ସାର୍ଟିଫିକେଟ ଆପଣଙ୍କୁ ଦେଲେ ବ୍ୟାଙ୍କର ୱେଟେଜ ବଢିବ ଯେ ଆପଣ କନସିଡର କରିବା ପାଇଁ ଭଲ ହବ ଯେ ହଁ, ଏ ବିଷୟରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି। ତ ଏ ଡକୁମେଣ୍ଟ ଅପସନାଲ ମାଗିପାରେ ବ୍ୟାଙ୍କ। ତାପରେ ହେଲା ବିଜନେସର ଆଡ୍ରେସ ପ୍ରୁଫ। ଯୋଉ ଜାଗାରେ ଆପଣ ବିଜନେସ କରିବେ ତାର ଆଡ୍ରେସ ପ୍ରୁଫ ମାଗିପାରେ, ହୁଏତ ଏଗ୍ରିମେଣ୍ଟ କପି ମାଗିପାରେ କିମ୍ବା ଲିଜ୍ ଜିନିଷ ବି ମାଗିପାରେ କିମ୍ବା ୟୁନିଟର ଫଟୋ ବି ମାଗିପାରେ। ଯଦି ଏକ୍ଜିଷ୍ଟିଂ ବିଜନେସ ଅଛି, ୟୁନିଟର ଫଟୋ ମାଗିପାରେ। ଯଦି ଆପଣ ଏକ୍ଜିଷ୍ଟିଂ ବିଜନେସ ନାହିଁ, ୟୁନିଟର ଫଟୋ ଦରକାର ନାହିଁ। ଆଉ ଯଦି ଆପଣ ଏକ୍ଜିଷ୍ଟିଂ ବିଜନେସ ଅଛି, ଆପଣ ଏଗ୍ରିମେଣ୍ଟ କରିଥିବେ, ତ ଏଗ୍ରିମେଣ୍ଟ ଦେଇପାରିବେ, ଲିଜ୍ ଦେଇପାରିବେ, ଏନଓସି ଦେଇପାରିବେ, କିମ୍ବା ଯଦି ଯୋଉ ଜାଗାରେ କରୁଛନ୍ତି, ଯଦି ପ୍ୟାରେଣ୍ଟାଲ ପ୍ରପର୍ଟି ଅଛି, ଫଟୋ ଦେଇପାରିବେ। ତ ଏଇ ସବୁ ଡକୁମେଣ୍ଟ ଆପଣଙ୍କର ଅଛି। ତାପରେ ହେଲା ବିଜନେସ ଡିଟେଲ୍ସ। ଏଇ ଗୋଟିଏ ଜାଗାରେ ଆପଣଙ୍କର ଡକୁମେଣ୍ଟ ନିହାତି ଦରକାର। କଣ ଦରକାର? ବିଜନେସ ଡିଟେଲ, ପ୍ରୋଜେକ୍ଟ ରିପୋର୍ଟ। ଯେ ପ୍ରୋଜେକ୍ଟ ରିପୋର୍ଟରେ ଡିଟେଲ୍ସ ଥିବ ଯେ ଆପଣଙ୍କର ଇନଭେଷ୍ଟମେଣ୍ଟ କେତେ, ବ୍ୟାଙ୍କରୁ କେତେ ଲୋନ ଆଣିବେ, ଟର୍ମ ଲୋନ କେତେ, କ୍ୟାଶ କ୍ରେଡିଟ୍ କେତେ, ଆପଣଙ୍କର ବ୍ରେକ୍ ଇଭିନ୍ ପଏଣ୍ଟ କଣ, ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ, ଇଏ ସବୁ ସେଥିରେ ଥିବ। ପ୍ରୋଜେକ୍ଟ କଞ୍ଚାମାଲ କଣ ଦରକାର, ମେସିନ କଣ ଦରକାର, ଏଇ ଯୋଉ ରିପୋର୍ଟଟିକୁ ଯୋଉମାନେ ସିଏ ଅଛନ୍ତି କିମ୍ବା ଯୋଉମାନେ ପ୍ରଫେସନାଲ ବନଉଛନ୍ତି, ତାଙ୍କଠୁ ଆପଣ ବନେଇ ପାରିବେ। କିମ୍ବା ମୁଁ ଯେମିତି କହିଲି, ମୋ ଟିମ୍ ମଧ୍ୟ ଏଥିରେ ଆପଣ ସହଯୋଗ କରିପାରିବେ ପ୍ରୋଜେକ୍ଟ ରିପୋର୍ଟ ବନେଇବା ପାଇଁ, ତିଆରି କରିବା ପାଇଁ। ଆଉ କଣ ମାଗିବ ଯେ ଯଦି ଆପଣ କିଛି ମେସିନ କିଣୁଛନ୍ତି, କୋଟେସନ ମାଗିବ ଯେ ଯୋଉଠୁ ଆପଣ ମେସିନ ଆଣିବେ ସେ ମେସିନର ଦାମ କେତେ। ଯୋଉ ଦୋକାନରୁ ଆଣିବେ ସିଏ କଣ କରିବ, ଗୋଟେ କୋଟେସନ ପେପର ଲେଖିଦବ ଯେ ମେସିନର ଦାମ ଏତିକି। ଆଉ ସେଥିରେ ସେ ଲେଖିଦବ ଯେ ତାର ଯୋଉ ବ୍ୟାଙ୍କ ଡିଟେଲ୍ସ, ଯୋଉ ଯିଏ ଆପଣ ମେସିନ ସପ୍ଲାଏ କରିବ, ବ୍ୟାଙ୍କ ସିଧାସଳଖ ତାକୁ ପଇସା ପଠେଇବ, ଏନ୍ଇଏଫ୍ଟି କରୁ କିମ୍ବା ଡିଡି ଆକାର ଦଉ। ତେଣୁ ସେ ଯୋଉ ମେସିନର ଦାମ କେତେ ଆପଣ କହିଲେ ବ୍ୟାଙ୍କ ବୁଝିବ ନାହିଁ, ତେଣୁ ତାର କୋଟେସନ ଦରକାର। ଆଉ ଆପଣ ଯୋଉଠୁ ମେସିନ କିଣିବେ ତା କୋଟେସନ ମଗେଇ ଦେଇପାରିବେ, ଆଉ କୋଟେସନ ତ ଆଭେଲେବୁଲ ହେଇଯାଉଛି। ତାପର କଥା ହେଲା ବ୍ୟାଙ୍କର ଯୋଉ ଷ୍ଟେଟମେଣ୍ଟ, ବିଗତ 6 ମାସର ଆପଣ ଟ୍ରାଞ୍ଜାକ୍ସନ ଷ୍ଟେଟମେଣ୍ଟ ଦେଖିବ। ଯଦି ଆପଣ ବିଗତ 6 ମାସ ଭିତରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରିପାରୁନାହାନ୍ତି, ତେଣୁ ଇଏ ଗୋଟେ ଆପଣଙ୍କର ଲାକୁନା, ଆପଣଙ୍କର ବ୍ୟାଙ୍କର ଟ୍ରାଞ୍ଜାକ୍ସନ ଠିକ ରହିବା ଦରକାର। ଆଉ ଆକୁ ବଢେଇବା ପାଇଁ କଣ, ଆପଣ ଯୋଉ ଜାଗାରୁ ଆପଣ ଛୋଟ ମୋଟ ଜିନିଷ କିଣୁଛନ୍ତି, ୟୁପିଆଇ ପେମେଣ୍ଟ କରିପାରିବେ, ଗୁଗଲ ପେ, ଫୋନ ପେ, ଏଥିରେ ତ ପେମେଣ୍ଟ କଲେ ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବଢିବ। ଆପଣ ହାର୍ଡ କ୍ୟାଶ ନ ଦିଅନ୍ତୁ, ଯଦି ଆପଣ ଚାହୁଁଛନ୍ତି ବିଜନେସ କରିବା ପାଇଁ, ସବୁବେଳେ ଡିଜିଟାଲ ଯାଆନ୍ତୁ। ତାପରେ ହେଲା ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ। ଯଦି ଆପଣ କରୁଛନ୍ତି, ରେଜିଷ୍ଟ୍ରେସନ ସାର୍ଟିଫିକେଟ ଆପଣଙ୍କ ଦରକାର।
ଆଉ ଯଦି ଉଦ୍ୟମ ରେଜିଷ୍ଟ୍ରେସନ ଆପଣ କୌଣସି ସିଏସସି ସେଣ୍ଟର କରିପାରିବେ, ଯେଉଁମାନେ କରୁଛନ୍ତି ତା ସହିତ କରିପାରିବେ, କିମ୍ବା ମୋ ଟିମ୍ ମଧ୍ୟ ଆପଣ ଏଥିରେ ସହଯୋଗ କରିପାରିବ। ତାପରେ ଦେଖିବା ଅଦର ଡକୁମେଣ୍ଟ ବ୍ୟାଙ୍କ ଆପଣଙ୍କୁ କଣ ମାଗିପାରେ। କଣ ମାଗିପାରେ? କାଷ୍ଟ ସାର୍ଟିଫିକେଟ ମାଗିପାରେ ଯେ ଯଦି ଆପଣ ଏସସି କାଟାଗୋରୀ କିମ୍ବା ଏସସି କାଟାଗୋରୀ ଆଉ ଗଭର୍ଣ୍ଣମେଣ୍ଟର ଆପଣ ସବସିଡି ଆଭେଲ କରିବା ପାଇଁ ଚାହୁଁଛନ୍ତି, ତେବେ ତ ଆପଣ କାଷ୍ଟ ସାର୍ଟିଫିକେଟ ଦେବାକୁ ପଡ଼ିବ। ଆଉ ଜେନେରାଲ ଓବିସି ମାନଙ୍କ ପାଇଁ ତ କାଷ୍ଟ ସାର୍ଟିଫିକେଟ ଦରକାର ନାହିଁ। ଯଦି ଓବିସିର ଆପଣଙ୍କର ସବସିଡି ନେବାକୁ ଚାହୁଁଛନ୍ତି, ତେବେ ଆପଣ କାଷ୍ଟ ସାର୍ଟିଫିକେଟ ଦେବେ। ଆଉ କାଷ୍ଟ ସାର୍ଟିଫିକେଟ ବାହାର କରି ଆପଣ ସବମିଟ କରିବାକୁ ପଡ଼ିବ, କାରଣ ଆପଣ ତ ସବସିଡି ନେବେ। ତାପରେ ଆଇଟିଆର ମାଗିପାରେ, income tax return। Income tax return ଆପଣ ଜିରୋ ରିଟର୍ନ କରିପାରିବେ, କିଛି ଅସୁବିଧା ନାହିଁ। ଇନକମ୍ ଟ୍ୟାକ୍ସ ରିଟର୍ନ କରି ବ୍ୟାଙ୍କକୁ ସବମିଟ କରିଦିଅନ୍ତୁ। ତାପରେ ସିବିଲ ସ୍କୋର ତ ପ୍ରଥମରୁ କହିସାରି, ସିବିଲ ସ୍କୋର ବ୍ୟାଙ୍କ ଦେଖିବ। ଆଉ ଜିଏସଟି, ଯଦି ଆପଣ ବଡ଼ ଦୋକାନ କରିଛନ୍ତି, ଜିଏସଟି ମାଗିପାରେ। ଜିଏସଟି ଦରକାର ଆପଣଙ୍କର। ଯଦି ଛୋଟ ଦୋକାନ କରୁଛନ୍ତି, ନୂଆ କରୁଛନ୍ତି, ତେଣୁ ଜିଏସଟି ତ ମାଗିପାରେ ନାହିଁ, ବ୍ୟାଙ୍କ ମାଗିବ ନାହିଁ ଆପଣଙ୍କୁ। ତାପରେ କଣ ମାଗିବ ଯେ ମାଗିବ ନାହିଁ, ଆପଣଙ୍କୁ ଦବାର ଅଛି ଗୋଟେ କଭର ଲେଟର। ବ୍ୟାଙ୍କ ଗୋଟେ ଆପ୍ଲିକେସନ ତ ଦେବେ ଯେ ଏଇ ପ୍ରପୋଜାଲରେ ଆପଣଙ୍କର ଲୋନ ଦରକାର ବୋଲି, ସେ ଡିଟେଲ୍ସ ତ ଗୋଟେ ଲେଖିକି ଦେବେ। ତ ଏଇ କଭର ଲେଟରଟା ମଧ୍ୟ ବ୍ୟାଙ୍କକୁ ଦବାର ଅଛି। ଦ୍ୱିତୀୟ କଥା ହେଲା ପର୍ସନାଲ ଡିଟେଲ୍ସ। ଆପଣଙ୍କର ଡିଟେଲ୍ସ, ନାଁ, ଗାଁ, ଆଡ୍ରେସ, ଆପଣଙ୍କର କମ୍ପାନୀର ଆଡ୍ରେସ, ଆପଣଙ୍କର ଆଧାର କାର୍ଡ ବା ଯାହା ଡିଟେଲ୍ସ, କ୍ୱାଲିଫିକେସନ, ଏଜ୍, ଏ ଯୋଉ ଗୋଟେ ପର୍ସନାଲ ଡିଟେଲ୍ସର ଗୋଟେ ପେଜ ମଧ୍ୟ ବ୍ୟାଙ୍କକୁ ଆଟାଚ କରିକି ଦେବାକୁ ପଡିବ, ଦେଲେ ଭଲ। ଆଉ ଯୋଉମାନେ ପିଏମଜିପି ଲୋନ ନେଉଛନ୍ତି, ସେଠି ଲୋକାଲ ଏରିଆ ସାର୍ଟିଫିକେଟ ଦରକାର, ପପୁଲେସନ ସାର୍ଟିଫିକେଟ ଦରକାର। ଇଏ ସରପଞ୍ଚଠୁ ମିଳିଯାଇପାରିବ। ଏତିକି ଡକୁମେଣ୍ଟ ଭିତରେ ଆପଣଙ୍କୁ ଯେମିତି କହିଲେ, ଆପଣଙ୍କର ଆଇଡି ପ୍ରୁଫ, ଆଧାର, ପାନ, ଏସବୁ ତ ଆପଣଙ୍କ ପାଖରେ ଅଛି, ଫଟୋ ଆପଣଙ୍କ ପାଖରେ ଥିବ। ଆଉ ରହିଲା ଆପଣ ଯଦି କିଛି କ୍ୱାଲିଫିକେସନ, ଏଜୁକେସନ କ୍ୱାଲିଫିକେସନ, ସେ ସାର୍ଟିଫିକେଟ ଥିବ। ତାଠୁ ତ କିଛି ଅଧିକ ମାଗୁନି। ଯଦି ଆପଣ ଏକ୍ଜିଷ୍ଟିଂ ଦୋକାନ, ଏଗ୍ରିମେଣ୍ଟ ମାଗିପାରେ, ଇଲେକ୍ଟ୍ରିକ ବିଲ୍ ମାଗିପାରେ, ଏସବୁ ଆପଣଙ୍କ ପାଖରେ ଆଭେଲେବଲ ଅଛି। ଆଉ ଅନେକ ଅପସନାଲ ଜିନିଷ ଅଛି, ଯୋଉ ଜିନିଷକୁ ଆପଣଙ୍କୁ ଦେବା ଦରକାର ନାହିଁ, ଆଉ ଏ ଜିନିଷ ଆପଣ ଦେଇପାରିବେ। ଏବେ ଆସିବା ସ୍କିଲ୍ ବା ଏକ୍ସପିରିଏନ୍ସ। ଆପଣ ଯୋଉ ବିଷୟରେ କାମ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତ ସେଇ ବିଷୟରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, କିମ୍ବା ସେଇ ବିଷୟରେ ଆପଣଙ୍କର ସ୍କିଲ୍ ଥିବା ଦରକାର, କିମ୍ବା ସେଇ ବିଷୟରେ ଆପଣ ଟ୍ରେନିଂ ନେଇ ସାର୍ଟିଫିକେଟ ପାଇଥିବା ଦରକାର। ହୁଏତ ବ୍ୟାଙ୍କ ଆପଣଙ୍କୁ ଏ ଜିନିଷ ମାଗିପାରେ। ଧରନ୍ତୁ ଆପଣ କମ୍ପ୍ୟୁଟର ସେଣ୍ଟର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କମ୍ପ୍ୟୁଟର ଜଣା ନାହିଁ, ସେ ଜାଗାରେ ବ୍ୟାଙ୍କ ଆପଣ କନସିଡର କରିବ ନାହିଁ। ଧରନ୍ତୁ ଆପଣ ଫେବ୍ରିକେସନ କରିବା ପାଇଁ ଚାହୁଁଛନ୍ତି, ଫେବ୍ରିକେସନ ଆପଣ କୋଉଠି ଶିଖିନାହାନ୍ତି, କୋଉଠି କାମ କରିନାହାନ୍ତି, ତେବେ ବ୍ୟାଙ୍କ ଆପଣ କନସିଡର କରିବ ନାହିଁ। ତେଣୁ ଯୋଉ ବିଷୟରେ ଆପଣ କାମ କରିବା ପାଇଁ ଯାଉଛନ୍ତି, ସେ ବିଷୟରେ ପ୍ରଥମେ ଟ୍ରେନିଂ ନିଅନ୍ତୁ ବା ଏକ୍ସପିରିଏନ୍ସ ଗେନ୍ କରନ୍ତୁ ବା କୋଉ ଜାଗାରେ କାମ କରନ୍ତୁ। ତାପରେ କଥା ହେଲା, ଏଇ ଟାଇପର ଟ୍ରେନିଂ ଆପଣ ଅନେକ ଫ୍ରି ସାଇଟ୍ରୁ ଆପଣ ପାଇଯିବେ। ଫ୍ରି ଆପଣ କୋଉଠି ପାଇବେ ଯେ ଆରସିଟି ବୋଲି ଗୋଟେ ଅନୁଷ୍ଠାନ ଅଛି। ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଆର ସେଣ୍ଟର ଅଛି, ସବୁ ଜିଲ୍ଲାର ସେଣ୍ଟର ଅଛି। ଆଉ ଆକୁ ସେଇ ଜିଲ୍ଲାର ଲିଡ୍ ବ୍ୟାଙ୍କ ପରିଚାଳନା କରୁଛି। ଏ ବିଷୟରେ ମଧ୍ୟ ମୋର ଡେଡିକେଟେଡ ଭିଡିଓ ଅଛି, ସର୍ଚ୍ଚ କରିଦିଅନ୍ତୁ ଆରସିଟି, ଆରସିଟି ଉପରେ ଭିଡିଓ ପାଇଯିବେ। ଏଠି ଆପଣ କମ୍ପ୍ୟୁଟର ହାର୍ଡୱେର ଉପରେ ଟ୍ରେନିଂ ଦିଆଯାଉଛି, ଡିଟିପି ଉପରେ ଟ୍ରେନିଂ ଦିଆଯାଉଛି, ଆପଣ ବ୍ୟୁଟି ପାର୍ଲର ଉପରେ ଟ୍ରେନିଂ ଦିଆଯାଉଛି, ଧୂପ, ପାମ୍ପଡ଼, ଫିନାଇଲ, ଏମିତି ଗୁଡ଼େ ବିଷୟରେ ଟ୍ରେନିଂ ଦିଆଯାଉଛି ମାଗଣା ଗଭର୍ଣ୍ଣମେଣ୍ଟର। ଆପଣ ଏଥିରେ ରହିବା ଖାଇବା ସମ୍ପୂର୍ଣ୍ଣ ରୂପେ ମାଗଣା, ଆପଣ ସାର୍ଟିଫିକେଟ ପାଇଯିବେ। ତାପରେ ଗଭର୍ଣ୍ଣମେଣ୍ଟର ଗୋଟେ ଅନଲାଇନ ପୋର୍ଟାଲ ଅଛି, ସ୍ୱୟଂ ପୋର୍ଟାଲ। ସେ ପୋର୍ଟାଲରେ ମଧ୍ୟ ଆପଣ ଅନେକ ଜିନିଷ ସ୍କିଲ୍ ଉପରେ ଆପଣ ଫ୍ରି ଟ୍ରେନିଂ ପାଇଯିବେ। ତାପରେ ଗୁଗଲର ଗୋଟେ ପୋର୍ଟାଲ ଅଛି, ସେଥିରେ ମଧ୍ୟ ଆପଣ ଫ୍ରି ଟ୍ରେନିଂ ପାଇଯିବେ। ପ୍ରଥମେ ଆପଣ ଯୋଉ ବିଷୟରେ କାମ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ଟ୍ରେନିଂ ନିଅନ୍ତୁ, ଏକ୍ସପିରିଏନ୍ସ ଗେନ୍ କରନ୍ତୁ। ବ୍ୟାଙ୍କ ଆପଣ କନସିଡର କରିବ, ଯେମିତି ହେଲେ ଆପଣ କନସିଡର କରିବ, ଫାଇଲର ୱେଟେଜ ବଢିବ ଯେ ଆପଣ ସେ ବିଷୟରେ ଏକ୍ସପିରିଏନ୍ସ ଅଛି, ଆପଣ ଟ୍ରେନିଂ ନେଇଛନ୍ତି। ଏବେ ଆସିବା ମୋ ଟିମ୍ର ସପୋର୍ଟ ଆପଣଙ୍କୁ କଣ କଣ ମିଳିପାରିବ। ପ୍ରଥମ କଥା ହେଲା, that is a paid service। ମୁଁ ପ୍ରଥମରୁ କହିସାରିଛି ଯେ ଆମେ ନୋମିନାଲ ଚାର୍ଜେସ୍ ନେଇ ଆପଣ ପାଇଁ ଏଇ ଡକୁମେଣ୍ଟ ପ୍ରସ୍ତୁତ କରିପାରିବୁ ଆଉ ଆପଣ କିଛି ଟ୍ରେନିଂ ମଧ୍ୟ ପ୍ରୋଭାଇଡ କରିପାରିବୁ। ଯଦି ଆପଣ ଇଡିପି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି ଆଉ ବିଜନେସ୍ ଆଇଡିଆ ଜେନେରେସନ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ଆମେ ଏଇ ଟ୍ରେନିଂ ଅନଲାଇନ ଆରେଞ୍ଜ କରୁଛୁ, ଅନଲାଇନ କରୁଛୁ। ଏ ଟ୍ରେନିଂ ଆପଣ ନେଇପାରିବେ। ଦ୍ୱିତୀୟ କଥା ହେଲା, ଯଦି ଆପଣ ପ୍ରୋଜେକ୍ଟ ରିପୋର୍ଟ କରିପାରୁନାହାନ୍ତି, ତେବେ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ମଧ୍ୟ ମୋ ଟିମ୍ ଆପଣଙ୍କୁ ସହଯୋଗ କରିପାରିବ। ଡକୁମେଣ୍ଟ ପ୍ରିପାରେସନ କରିପାରନ୍ତି, ଯୋଉ ଫାଇଲ ନେଇକି ଆପଣ ବ୍ୟାଙ୍କକୁ ଯିବେ, କଭର ଲେଟର ଦରକାର, ପର୍ସନାଲ ଡିଟେଲ୍ସ ଦରକାର ବା ଆଉ କଣ କଣ ଡକୁମେଣ୍ଟ ଦରକାର, କୋଉ ଜାଗାରେ କୋଉ ସେଟିଂ କରିବେ, କେମିତି ଫାଇଲ ୱେଟେଜ ଆସିବ, ସେସବୁ ଡକୁମେଣ୍ଟ ପ୍ରିପେୟାର କରିବା ପାଇଁ ମଧ୍ୟ ମୋ ଟିମ୍ ଆପଣଙ୍କୁ ସହଯୋଗ କରିବ। ଆଉ ଗୋଟେ କଥା ହେଲା ଅନଲାଇନ ଆପ୍ଲାଏ। ଯୋଉ ଯୋଉ ଜାଗାରେ ଅନଲାଇନ ଆପ୍ଲାଏ ଅଛି, ମ୍ୟାକ୍ସିମମ୍ ଜାଗାରେ ଅନଲାଇନ ଆପ୍ଲାଏ ହେଉଛି, ଅନଲାଇନ ଆପ୍ଲାଏ କରିବା ପାଇଁ ମଧ୍ୟ ମୋ ଟିମ୍ ପାଇଁ ଆପଣଙ୍କୁ ସପୋର୍ଟ କରିବ। ଏଇ ଟାଇପର ସପୋର୍ଟ ଆପଣ ମୋ ଟିମ୍ଠୁ ପାଇପାରିବେ। ଆଉ ମୁଁ ପ୍ରଥମରୁ କହିଛି, that will be paid service, କିଛି ନୋମିନାଲ ଚାର୍ଜେସ୍ ନାହିଁ। ଏଇ ଡକୁମେଣ୍ଟ ଆପଣଙ୍କ ପାଇଁ ଆମେ ପ୍ରସ୍ତୁତ କରିଦେବୁ, ଏଇ ଟାଇପର ଟ୍ରେନିଂ ଆମେ ଅର୍ଗାନାଇଜ କରିଦେବୁ। ଯଦି ଆପଣ ଏଇ ଟାଇପ ମୋ ଟିମ୍ର ସହାୟତା ନେବା ପାଇଁ ଚାହୁଁଛନ୍ତି, ତେବେ ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇ ଜାଗାରେ ଆପଣ ଗୋଟେ ମେସେଜ କରିଦିଅନ୍ତୁ BN-LN। ଏଇ ମେସେଜ ପାଇବା ପରେ ମୋ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ ଆଉ ଆପଣଙ୍କ ପାଇଁ ଯୋଉ ଯୋଉ ଜିନିଷର ଆବଶ୍ୟକତା ଅଛି, ସେଇ ବିଷୟରେ ଆମେ ଆପଣଙ୍କୁ ସହଯୋଗ କରିବୁ।